ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ 200 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଦୁର୍ଘଟଣାରେ 10 ଜଣ ଯବାନ ସହିଦ। ଉଦ୍ଧାର 9 ଯବାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର ଯବାନଙ୍କୁ ଉଧମପୁର ସାମରିକ ହସ୍ପିଟାଲକୁ ଏୟାରଲିଫ୍ଟ। ଗଭୀର ଶୋକ ବ୍ୟକ୍ତ କଲେ ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆସନ୍ତା 28ରୁ ସଂସଦ ବଜେଟ୍ ଅଧିବେଶନ। ଜାନୁଆରୀ 27 ଦିନ 11ଟାରେ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ବଜେଟ୍ ଅଧିବେଶନ ସୁରୁଖୁରୁରେ ଚଳାଇବା ଲାଗି ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମିଳିତ ଅଧିବେଶନକୁ ଉଦ୍ବୋଧନ ଦେବେ ମହାମହିମ। ଝାଡ଼ଖଣ୍ଡ ସାରଣ୍ଡାରେ ନକ୍ସଲ ବିରୋଧୀ ଅପରେସନକୁ ବଡ଼ ସଫଳତା। 1 କୋଟି ଇନାମୀ ଘୋଷିତ ଅନଲ ଦାସ ସମେତ 16 ମାଓବାଦୀ ନିପାତ। ନକ୍ସଲ ମୁକ୍ତ ଭାରତ ଅଭିଯାନ ପାଇଁ ବଡ଼ ବିଜୟ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଗୁଳି ବିନିମୟ।